ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଅନୁଚିନ୍ତା ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଅନୁଚିନ୍ତାଟି ହେଉଛି, ସକାଳୁ ଉଠି ସର୍ବପ୍ରଥମେ ଆପଣମାନେ ନିଜର ଦୁଇ ହାତ ପାପୁଲିକୁ ଯୋଡ଼ି କରିକି ଦର୍ଶନ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଚୁଚୁନ୍ଦ୍ରା ଘରେ ଦେଖିଲେ ମା ଲକ୍ଷ୍ମୀ ଘରକୁ ଆଗମନ ହେଇକି ଆସିଥିବାର ସୂଚନା ମିଳିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରେ ଯଦି ବୁଢ଼ିଆଳି ଜାଲ ହେଲା, ତାହା ଅଶୁଭ ହୋଇଥାଏ। ତେଣୁକରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଘରେ କେବେ ହେଲେ ବି ବୁଢ଼ିଆଣୀକୁ କିମ୍ବା ବୁଢ଼ିଆଣୀ ବସାକୁ ରଖନ୍ତୁ ନାହିଁ। ସଦାସର୍ବଦା ନିଜ ଘରକୁ ସଫା ରଖନ୍ତୁ। ଏହା ଆପଣଙ୍କ ପାଇଁକି ଅତ୍ୟନ୍ତ ମଙ୍ଗଳ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ବେଙ୍ଗ ବୋବାଇଲେ ବର୍ଷା ହେବାର ସୂଚନା ଦେଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଘରେ କିଛି ଅଦରକାରୀ ଜିନିଷ ଅଛି, ତାହା ଅମାବାସ୍ୟା ଦିନ ଆପଣମାନେ ଘରୁ ବାହାର କରିକି ଫୋପାଡ଼ି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପକ୍ଷୀ ଯେଉଁ ଫଳ ଖାଇକି ଆପଣଙ୍କ ଉପରେ ପକେଇଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିଦିଅନ୍ତୁ ଯେ ଆପଣମାନଙ୍କର ଭଲ ସମୟ ଆସିବାର ସୂଚନା ମିଳିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ସୂର୍ଯ୍ୟ ଉଦୟ ସମୟରେ ଘରର ପୂର୍ବ କିମ୍ବା ପଶ୍ଚିମରେ କାଉ ବୋବାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜନ୍ମ ମାସ ଓ ଜନ୍ମ ସମୟ ଓ ଜନ୍ମର ନକ୍ଷତ୍ରରେ ପୁଅ କିମ୍ବା ଝିଅର ବିବାହ କଲେ ଅଶୁଭ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ମନ୍ଦିରକୁ ଯାଉଛନ୍ତି, ପ୍ରଥମେ ସେହି ମନ୍ଦିରରେ ସେହି ଭଗବାନଙ୍କ ବାହନକୁ ପ୍ରଥମେ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ଏହା କଲେ ଆପଣଙ୍କର ଅତ୍ୟନ୍ତ ମଙ୍ଗଳ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ନିଜ ଶରୀରକୁ ସୁସ୍ଥ ରଖିବା ପାଇଁକି ଚାହୁଁଛନ୍ତି, ପ୍ରତିଦିନ 8 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ପାଣି ପିଇବା ସମୟରେ ସର୍ବଦା ବସି କରିକି ପାଣି ପିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅତ୍ୟନ୍ତ ଭଲ ହୁଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରାତିରେ ଶୋଇବା ବେଳେ ସର୍ବଦା ଦର୍ପଣକୁ କପଡ଼ାରେ ଘୋଡ଼ାଇକି ଶୁଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅତ୍ୟନ୍ତ ମଙ୍ଗଳ ହେବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଆପଣମାନଙ୍କର ଦିନ ଅତ୍ୟନ୍ତ ଶୁଭରେ କଟିବ ଏବଂ ଆପଣଙ୍କର ବହୁତ ମଙ୍ଗଳ ହେବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଟଙ୍କା ଗଣିଲା ବେଳେ କେବେ ହେଲେ ବି ଛେପ ମାରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସୋମବାର, ବୁଧବାର ଓ ଶୁକ୍ରବାର ବାମ ପାଦ ଦେଇ ଘରୁ ବାହାରିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣଙ୍କ ଯାତ୍ରା ସଫଳ ହୁଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଓ ରବିବାର ଡାହାଣ ପାଦ ଦେଇକି ଘରୁ ବାହାରିଲେ ଯେକୌଣସି କାର୍ଯ୍ୟରେ ଗଲେ ମଧ୍ୟ ଶୁଭ ହୋଇଥାଏ ଏବଂ ଆପଣଙ୍କ କାର୍ଯ୍ୟ ସଫଳ ହୁଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗାଈ ଆଖିରୁ ଲୁହ ବାହାରିଲେ ବିପଦ ଆସିବାର ସୂଚନା ମିଳିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, କଳା ପେଚା ଯଦି ଘର ଉପରେ ବସିଲେ, ତାହେଲେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ବିଛା ଦେଖିଲେ ବହୁତ ଶୁଭ ହୋଇଥାଏ। ତେଣୁ ବିଛାକୁ କେବେ ହେଲେ ବି ମାରନ୍ତୁ ନାହିଁ। ଏହା ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିଥିବାର ସୂଚନା ମିଳିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭୋଜନ କରୁଥିବା ସମୟରେ କେବେ ହେଲେ ବି ଗାମୁଛା କିମ୍ବା ଟୋପି ମୁଣ୍ଡରେ ପିନ୍ଧିକି ଭୋଜନ କରନ୍ତୁ ନାହିଁ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନ୍ଦିରର ଦେବାଦେବୀଙ୍କ ମୁଖ ପୂର୍ବମୁଖା ଏବଂ ଘରର ଠାକୁରଙ୍କ ମୁଖ ପଶ୍ଚିମ ମୁଖା ହୋଇଥିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବାରମ୍ବାର ଚର୍ମ ରୋଗ ହୋଇଥାଏ, ତେବେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରିବା ଦ୍ୱାରା ଆପଣମାନଙ୍କର ଚର୍ମ ରୋଗ ଦୂର ହୁଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ବାସନ ମାଜିବା ବେଳେ ବାସନ ମାଜିବା ଶବ୍ଦ ଅଧିକ ହେଲେ ଅଶୁଭ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ବାରମ୍ବାର କ୍ରୋଧ ଆସୁଥିଲେ, ତେବେ ଆପଣମାନେ ଦିନକୁ 5 ଥର ନିଜର ପାଦ ଧୋଇଲେ ତାହା ଦୂର ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସକାଳୁ ଶେଯରୁ ଉଠିବା ପରେ ବିଛଣା ଅସଜଡ଼ା ରଖିଲେ ରାହୁଙ୍କର କୁଦୃଷ୍ଟି ପଡ଼ିଥାଏ। ତେବେ ଆପଣମାନେ ଯେବେ ସକାଳୁ ଉଠୁଛନ୍ତି, ନିଜର ଶେଯକୁ ସର୍ବପ୍ରଥମେ ସଫା କରିକି ଛାଡ଼ିକି ରଖିଦିଅନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଖାଇବାରେ ବସିବା ବେଳେ କେବେ ହେଲେ ଭୁଲରେ ବି ଲୁଣକୁ ତଳେ ପକାନ୍ତୁ ନାହିଁ। ଲୁଣ ତଳେ ପକାଇବା ଦ୍ୱାରା ଘରେ ଋଣ ବଢ଼ିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରୂପା ମୁଦିକୁ ଡାହାଣ ହାତର ମଝି ଆଙ୍ଗୁଠିରେ ଲଗାଇବା ଦ୍ୱାରା ଆପଣମାନଙ୍କର ଧନ ବୃଦ୍ଧି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯେତେ ବି ରୋଜଗାର କରୁଛନ୍ତି, ଆପଣଙ୍କର ଅଣ୍ଟୁ ନାହିଁ, ତେବେ ଆପଣମାନେ ମନେ ରଖନ୍ତୁ, ଆପଣମାନେ ଯେବେ ଗାଧୋଉଛନ୍ତି ସକାଳୁ, ସେହି ପାଣିରେ ଗୋଟେ ଦୁଇଟା କଳା ରାଶି ପକାଇକି ଗାଧନ୍ତୁ। ତାହେଲେ ଆପଣମାନେ ଦେଖିବେ ଯେ ଆପଣମାନଙ୍କର ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ହେବ ଏବଂ ଆପଣମାନଙ୍କର ଧନର ମଧ୍ୟ ବୃଦ୍ଧି ହେବ। ଏବଂ ସେହିପରି ଯେଉଁ ନାରୀମାନେ ସିନ୍ଦୁର ଲଗାଉଛନ୍ତି, ଯାହାକି ବଙ୍କା ସୂତାଣିରେ ଲଗାଉଛନ୍ତି, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଯେବେ ବି ଆପଣମାନେ ନିଜ ମଥାରେ ସିନ୍ଦୁର ଧାରଣ କରୁଛନ୍ତି, ତାହେଲେ ଆପଣମାନେ ପ୍ରତ୍ୟେକ ସମୟରେ ମଝି ସୂତାଣିରେ ସିନ୍ଦୁର ଲଗାନ୍ତୁ ଏବଂ ମଝି ମଥାରେ ହିଁ ସିନ୍ଦୁର ଲଗାନ୍ତୁ। ଏହା ଆପଣଙ୍କ ପାଇଁକି ଅତ୍ୟନ୍ତ ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କ ପାଇଁକି କିଛି ଶୁଭ ଅନୁଚିନ୍ତା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଆଜିର ଭଲ ଲାଗିଥାଏ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।